ମୁଁ ଚିଠି ଭିତରେ ମଧ୍ୟ ଲେଖିଛି ଯେ ଆମର ଯୋଧପୁରରେ ଯେଉଁ ଚିନ୍ତନ ଶିବିର ଥିଲା, ସେଥିରେ ମଧ୍ୟ ନିଷ୍ପତ୍ତି ନିଆହେଇଥିଲା ଯେ ଟିକେ କମ୍ପାରେଟିଭଲି ୟଙ୍ଗଷ୍ଟାରମାନଙ୍କୁ ଦାୟିତ୍ୱ ଦିଆଯିବ, ନୂଆ ପିଢ଼ିକୁ କ୍ରିଏଟ୍ କରାଯିବ ଏବଂ ବିଭିନ୍ନ ପାରାମିଟର ଦେଇ କଂଗ୍ରେସ ତାର ସଂଗଠନ ମଜବୁତ କରିବ।
ଲାଇଭ୍ ନେବେ ନା ରେକର୍ଡ଼ିଂ? ମୁଁ ମାନେ ରେକର୍ଡ଼ିଂ କରିକି ନେଇଯିବି ରେକର୍ଡ଼ିଂ।
ପରବର୍ତ୍ତୀ ଅବସ୍ଥାରେ ତାହା ଇମ୍ପ୍ଲିମେଣ୍ଟ ହେଉନାହିଁ। ଆଉ ମୋର ଗୋଟେ କ୍ୱେଶ୍ଚନ୍ ରହୁଛି, ଯେତେବେଳେ ଭାରତବର୍ଷରେ 65 ଭାଗ ଯୁବକ ଅଛନ୍ତି 35 ବର୍ଷ ତଳର, ସେ ସମୟରେ ଆମେ AICC president କରିଛୁ ମଲ୍ଲିକାର୍ଜୁନ ଖଡଗେଜୀଙ୍କୁ, ସବୁଠୁ ରେସ୍ପେକ୍ଟେବୁଲ୍ ଲୋକ, ବଟ୍ ତାଙ୍କ ବୟସ ହେଲାଣି 83 ବର୍ଷ। ସେପରି ଭାଇବ୍ରାଣ୍ଟ ମୁଭମେଣ୍ଟ ସେ ବିହାର ନିର୍ବାଚନରେ କରିପାରିଲେ ନାହିଁ। ତ ସେ ଜାଗାରେ ଜଣେ ଯୁବ ନେତୃତ୍ୱର ଆବଶ୍ୟକତା ଅଛି। ଯଦି ପ୍ରିୟଙ୍କା ଗାନ୍ଧୀ ବର୍ତ୍ତମାନ MP ଅଛନ୍ତି, ଯଦି ତାଙ୍କୁ ଦାୟିତ୍ୱ ଦିଆଯାଏ, ତାହେଲେ ହୁଏତ ସେ ସାରା ଭାରତବର୍ଷ ପରିଭ୍ରମଣ କରି କଂଗ୍ରେସକୁ ମଜବୁତ କରିବା ପାଇଁ ଆହୁରି ଭଲ ଉଦ୍ୟମ କରିପାରିବେ। ଏହିପରି କିଛି ଆବଶ୍ୟକତା ଯାହା ଅଛି କଂଗ୍ରେସ ପାଇଁ, ତାହା ମୁଁ ସେ ଚିଠିରେ ଉଲ୍ଲେଖ କରିଛି।